ଫ୍ରେଣ୍ଡସ୍, ମୁଁ ଆଜି ଆଣିଛି ଆପଣମାନଙ୍କ ପାଇଁ ବଢ଼ିଆ ଗପଟିଏ। ମୁଁ ହେଉଛି ସଞ୍ଜୀବ, ଆଉ ଆଜିର ସେ ଷ୍ଟୋରିର ନାଁ ହେଉଛି ଅପେକ୍ଷାର ଫଳ ମିଠା। କର୍ମଭୂମି ଧରଣୀର ମନୁଷ୍ୟ ପ୍ରାଣୀ ସମସ୍ତେ ଜଣେ ଜଣେ କର୍ମୀ। ପଶୁପକ୍ଷୀ ସେମାନଙ୍କର ଖାଦ୍ୟ ସଂଗ୍ରହ ପାଇଁ କର୍ମ କରନ୍ତି। ପରୋକ୍ଷରେ ହେଉ ବା କର୍ମ ବିଶ୍ୱ ସୁରକ୍ଷା ନିମନ୍ତେ ବିଶ୍ୱ ନିରନ୍ତରଙ୍କ ଅଭିନବ ବ୍ୟବସ୍ଥା। ଜଣେ ଖାଦ୍ୟ, ଅନ୍ୟ ଜଣେ ଖାଦକ। ଏମାନେ ବଞ୍ଚିବେ ଆଉ ସୃଷ୍ଟିକୁ ବଞ୍ଚେଇବେ। ଏମିତି ନହେଲେ ସୃଷ୍ଟିରେ ଭାରସାମ୍ୟ ରକ୍ଷା ହେବ କିପରି? ପ୍ରଜାପତି ବା ମହୁମାଛି, କ୍ଷୁଦ୍ର ଜ୍ୟୋତିକା କି ପିପୀଲିକା, ସମସ୍ତଙ୍କ କର୍ମ ଆଢ଼ୁଆଳରେ ସୃଷ୍ଟି ସୁରକ୍ଷାର ବ୍ୟବସ୍ଥା ନିୟତ। ସଂସାରର ସୁରକ୍ଷାରେ ସଂସାରର ସର୍ବଶ୍ରେଷ୍ଠ ଜୀବ ମନୁଷ୍ୟର କ'ଣ କମ୍ ଦାୟିତ୍ୱ ରହିଛି? ସେ ଯେତିକି ଜ୍ଞାନ ଗରିମାର ଅଧିକାରୀ ହୋଇଛି, ଯେତିକି ପ୍ରଗତି ପଥରେ ଅପ୍ରାକୃତିକତାର ବଶବର୍ତ୍ତୀ ହେଉଛି, କର୍ମକ୍ଷେତ୍ରରେ ତା'ର ଦାୟିତ୍ୱ ଓ କର୍ତ୍ତବ୍ୟ ସେତିକି ବଢ଼ି ଚାଲିଛି। ମନୁଷ୍ୟ ଏକ ସାମାଜିକ ପ୍ରାଣୀ। ସମାଜରେ ବଞ୍ଚି ରହିବା ପାଇଁ, ସମାଜକୁ ସରସ ସୁନ୍ଦର କରି ଗଢ଼ି ତୋଳିବା ପାଇଁ ତା'ର ଜୀବନ କାଳ ମଧ୍ୟରେ ବିଭିନ୍ନ କର୍ମ କରିବାକୁ ପଡ଼ୁଛି। ପଶୁପକ୍ଷୀଙ୍କ ଭଳି କେବଳ ଖାଦ୍ୟ ସଂଗ୍ରହରେ ତା'ର କାର୍ଯ୍ୟ ସୀମିତ ନୁହଁ। ତା'ର ଖାଦ୍ୟ, ବସ୍ତ୍ର, ବାସସ୍ଥାନ ବ୍ୟତୀତ ସାମାଜିକ କର୍ମକର୍ମାଣୀ, ଉତ୍ସବ ଅନୁଷ୍ଠାନ, ପୂଜା ପାର୍ବଣ, ଯାନଯାତ, ଜୀବିକା ଉପାର୍ଜନ, ନିର୍ମିତ କାର୍ଯ୍ୟ, ଖେଳକୁଦ, ନାଚଗୀତ ଏହିଭଳି ଅନେକ କାର୍ଯ୍ୟରେ ସେ ନିୟୋଜିତ ହେଉଛି। କର୍ମକ୍ଷେତ୍ରରେ ଅଗ୍ରସର ହେଲାବେଳେ ସଫଳତା ଓ ବିଫଳତା ନଦୀର ଦୁଇ କୂଳ ତା'ର ଜୀବନ ତରଣୀର ସ୍ଥିତି ଗତି ସଂଗ୍ରହରେ ତା'ର କାର୍ଯ୍ୟ ସୀମିତ ନୁହଁ। ତା'ର ଖାଦ୍ୟ, ବସ୍ତ୍ର, ବାସସ୍ଥାନ ବ୍ୟତୀତ ସାମାଜିକ କର୍ମକର୍ମାଣୀ, ଉତ୍ସବ ଅନୁଷ୍ଠାନ, ପୂଜା ପାର୍ବଣ, ଯାନଯାତ, ଜୀବିକା ଉପାର୍ଜନ, ନିର୍ମିତ କାର୍ଯ୍ୟ, ଖେଳକୁଦ, ନାଚଗୀତ ଏହିଭଳି ଅନେକ କାର୍ଯ୍ୟରେ ସେ ନିୟୋଜିତ ହେଉଛି। କର୍ମକ୍ଷେତ୍ରରେ ଅଗ୍ରସର ହେଲାବେଳେ ସଫଳତା ଓ ବିଫଳତା ନଦୀର ଦୁଇ କୂଳ ତା'ର ଜୀବନ ତରଣୀ ସ୍ଥିତିଗତି ପର୍ଯ୍ୟବେକ୍ଷଣ କରୁଛନ୍ତି। କର୍ମକ୍ଷେତ୍ରରେ ସଫଳତା ଓ ବିଫଳତାର ଲୁଚକାଳି ଖେଳ ଲାଗି ରହିଥାଏ। ଶୈଶବଠାରୁ ବାର୍ଦ୍ଧକ୍ୟ ସବଳ ଅବସ୍ଥାରେ ସେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛି। ନିଜର ଦୈନିକ ଚଳଣି, ଜନ୍ମୋତ୍ସବ, ବିବାହ, ବ୍ରତ ଓ ସଂକ୍ରାନ୍ତି, ଯାନଯାତ ସଡ଼କ ବାଧାବିଘ୍ନର ସମ୍ମୁଖୀନ ହେଉଛି। ରୋଗ ବୈରାଗ୍ୟ ତା' ପାଇଁ ବଡ଼ ଆହ୍ୱାନ। କର୍ମକ୍ଷେତ୍ରରେ ବିଫଳତା ଆସିବ ନିଶ୍ଚୟ। ଏ ଫଳତା ହିଁ ସଫଳତାର ଚାବିକାଠି। ଧୈର୍ଯ୍ୟହରା ନ ହୋଇ ଆଗକୁ ଅଗ୍ରସର ହେବା ବିବେକବାନ ମନୁଷ୍ୟର କାର୍ଯ୍ୟ। ଉଦ୍ୟମ ଜାରି ରଖିଲେ ସମୟକ୍ରମେ ସଫଳତା ହାତ ମୁଠାଏ ଆସିଯାଇଥାଏ। ପ୍ରତୀକ୍ଷା ଏହାର ସଫଳ ଉପଚାର। ଅପେକ୍ଷାର ଫଳ ମଧୁର ହୋଇଥାଏ। ତଳି ପୋଡ଼ିଗଲା ବୋଲି ଚାଷ ବନ୍ଦ କରିଦେବା, ପରୀକ୍ଷାରେ ଅକୃତକାର୍ଯ୍ୟ ଆମକୁ ପୁନଃ ପରୀକ୍ଷା ଦେବାରେ ବାଧା ସୃଷ୍ଟି କରିପାରିବ। ଉଦ୍ୟମ ଜାରି ରଖିଲେ ସମୟକ୍ରମେ ବର୍ଷା ହେବ, ସୁଫଳ ମିଳିବ। ପରୀକ୍ଷାରେ କୃତକାର୍ଯ୍ୟ ନିଶ୍ଚୟ ହେବ। ତେବେ ଅପେକ୍ଷା କରିବାକୁ ହେବ। ଉଦ୍ୟମ ଜାରି ରଖିବାକୁ ପଡ଼ିବ। କୌଣସି ଆନ୍ତରିକତା ଉଦ୍ୟମ କେବେ ବିଫଳ ହୁଏ ନାହିଁ। ଉଦ୍ୟମ ସାଥିରେ ସଫଳତା ସଫଳତା ରହିଥାଏ। ସମୟ ମିଳିବ କ୍ଷଣି ଆମ ହାତ ପାହାନ୍ତାରେ ଉପଲବ୍ଧ ହୁଏ। ଉଦ୍ୟମ ହିଁ ସଫଳତାର ମାର୍ଗଦର୍ଶକ। ଆମ ପୁରାଣ କଥା, ଦୃଢ଼ ପ୍ରତିଜ୍ଞ ମନ ସହଜରେ ଲକ୍ଷ୍ୟ ପଥରୁ ବିଚ୍ୟୁତ ହୁଏ ନାହିଁ। ସେ ସତୀ ସାବିତ୍ରୀ ହୁଅନ୍ତୁ ଭାବନ୍ତୁ ପ୍ରହ୍ଲାଦ ହୁଅନ୍ତୁ, ନଚିକେତା ହୁଅନ୍ତୁ ବା ଦାନବୀର ହରିଶ୍ଚନ୍ଦ୍ର, ଅପେକ୍ଷାର ଫଳ ସର୍ବଦା ମଧୁର ରହିଛି। ମହାସତୀ ସୀତାଙ୍କୁ ରାବଣପୁରରୁ ଉଦ୍ଧାର କରିବା ପାଇଁ କେତେଦିନ ପ୍ରଭୁ ରାମଚନ୍ଦ୍ରଙ୍କୁ ଅପେକ୍ଷା କରିବାକୁ ପଡ଼ିଥିଲା? ପ୍ରତୀକ୍ଷାର ଫଳ ସୁମଧୁର ନଥିଲା କି? ସତୀ ଜ୍ଞାନସେବୀଙ୍କ ବେଣୁବନ୍ଧନରେ ପ୍ରତୀକ୍ଷା ତାଙ୍କ ଅସୀମ ଧୈର୍ଯ୍ୟ ପରିଚୟ ଦିଏ। ବନବାସୀ ଶବରୀଙ୍କୁ ରାମଚନ୍ଦ୍ରଙ୍କୁ ଦର୍ଶନ କରିବା ପାଇଁ କେଉଁ ଯୁଗକୁ ଅପେକ୍ଷା କରି ରହିଥିଲା? ପ୍ରବଳ ଦାରିଦ୍ର୍ୟତା କଷାଘାତ ମଧ୍ୟରେ ସୁଦାମା କେବେ ପ୍ରତୀକ୍ଷାର ଅନ୍ତ ଘଟାଇବ ତା ଚେଷ୍ଟିତ ଥିଲେ। କର୍ତ୍ତବ୍ୟ ହିଁ ଭଗବାନ। ସେ ତାଙ୍କ କର୍ତ୍ତବ୍ୟ ଚାଲି ଫଳ କ'ଣ ଥିଲା? କର୍ତ୍ତବ୍ୟନିଷ୍ଠ ଓ କର୍ମୋତ୍ସୁକ ମନୁଷ୍ୟ କଦାପି ତା'ର କର୍ତ୍ତବ୍ୟରୁ ପଶ୍ଚାତ ହୁଏ ନାହିଁ। ଉତ୍କଳର ଶ୍ରେୟା ଚଣ୍ଡାଳୁଣୀର ଅପେକ୍ଷା ବିଫଳ ହୋଇଥିଲା କି? ସକଳ ଐଶ୍ୱର୍ଯ୍ୟର ଅଧିକାରିଣୀ ହୋଇ ସମାଜରେ ଏକ ବୈପ୍ଳବିକ ପରିବର୍ତ୍ତନ ଆଣିଥିଲେ। ଲକ୍ଷ୍ମୀଙ୍କ ପ୍ରତୀକ୍ଷାର ଫଳ ତାକୁ ଧନ, ଜନ, ଗୋ, ଭୂମି ଓ ଐଶ୍ୱର୍ଯ୍ୟର ଅଧିକାରୀ କରାଇ ପାରିଥିଲା। ଏଡ଼େ ସୁନ୍ଦର ରୋମ ନଗରୀ ବର୍ତ୍ତମାନର ଏ ସ୍ୱର୍ଗ ରୂପ ପ୍ରଦର୍ଶନ କରାଇବା ପାଇଁ କେତେ କାଳ ଅପେକ୍ଷା କରିବାକୁ ପଡ଼ୁଥିଲା। କେତେ ବର୍ଷ ସଂଘର୍ଷ କରି ମନୁଷ୍ୟ ଆଜିର ଯୁଗରେ ପଦାର୍ପଣ କରିଛି। ଅପେକ୍ଷା କରିଛି। କେବେ କ'ଣ ପଛକୁ ଫେରି ଚାହିଁଛି? ଅପେକ୍ଷା ହିଁ ସଫଳତାର ମୂଳ ମନ୍ତ୍ର। ଦୀର୍ଘ ବର୍ଷର ପ୍ରତୀକ୍ଷା ପରେ ଲାଙ୍ଗୁଳା ନରସିଂହ ଦେବ କୋଣାର୍କରେ ବିଶ୍ୱ କୀର୍ତ୍ତିସ୍ମୃତି ସ୍ଥାପନ କରିଥିଲେ। ମନ୍ଦିର ମାଳିନୀ ଉତ୍ସବର ଉତ୍କଳ କଳାର ପରିଚୟ ତାର ଦୀର୍ଘ ପ୍ରତୀକ୍ଷାର ଫଳ। ଉପେନ୍ଦ୍ର ଭଞ୍ଜ କି କାଳିଦାସ, ରବୀନ୍ଦ୍ରନାଥ ବା ବିବେକାନନ୍ଦ, ଦୀର୍ଘ ପ୍ରତୀକ୍ଷାର ଫଳ ତାଙ୍କୁ ବିଶ୍ୱ ବିଜୟୀ କରାଇ ପାରିଥିଲା। ଭାରତର ସ୍ୱାଧୀନତା ପାଇଁ କଲମ୍ବସ୍ ସଂଘର୍ଷ କରିବାକୁ ପଡ଼ୁଥିଲା। ଫଳ କିପରି ହେଲା, ସମଗ୍ର ବିଶ୍ୱବାସୀ ତଟସ୍ଥ ହୋଇଥିଲେ। ଭାରତ କ୍ରିକେଟର ପ୍ରଥମ ବିଶ୍ୱକପ୍ ହାସଲ କରିବାକୁ କେତେ ବର୍ଷ ଅପେକ୍ଷା କରିବାକୁ ପଡ଼ିଲା। ଦୀର୍ଘ ଅପେକ୍ଷାର ପରେ ଭାରତ ଏବେ ଚନ୍ଦ୍ରପୃଷ୍ଠରେ ବିରାଜମାନ କରିବାକୁ ଯାଉଛି। ଭାରତର ସବୁ କ୍ଷେତ୍ରରେ ସଫଳତା ଦୀର୍ଘ ବର୍ଷର ଅପେକ୍ଷା ଫଳ। ଆର୍ଥିକ, ସାମାଜିକ, ରାଜନୈତିକ କେଉଁଠି ଅଦରକାରୀ ବା ପଛର ଉଦ୍ୟମ ହେଉଛି ବଡ଼ କଥା। ପୁଣି ସଫଳତା ମାନସିକ ଭାବେ ଆମ ଉପରେ ଗଭୀର ପ୍ରଭାବ ପକାଇଥାଏ, ଯାହା ଫଳରେ ବାରମ୍ବାର ସଫଳତା ପାଇପାରୁ ନଥାଏ। ଅପେକ୍ଷା ଫଳ ସର୍ବଦା ମିଠା ହୋଇଥାଏ। ଫଳକୁ ଆଶା ନ ରଖି କରିଯାଅ କର୍ମ। ପ୍ରତୀକ୍ଷା କର, ଅଧୀର ନ ହୁଅ, ଏ ଧର୍ମ। ଅପେକ୍ଷାର ଫଳ ସଦା ହୁଏ ସୁମଧୁର। ଅଦମ୍ୟ ଉଦ୍ୟମ କର, ବିଶ୍ୱନାରୀର କର୍ମ କର। ହାଇ ଫ୍ରେଣ୍ଡସ୍, ମୁଁ ରହିଲି। ମୋ ଭିଡ଼ିଓ ଯଦି ଭଲ ଲାଗୁଛି ବୋଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ରହିଲି, ବାଏ।